ମାନିବାକୁ ପଡ଼ିବ ଏହି ଯୁବତୀଙ୍କ ଦମ୍ଭକୁ, ସଲାମ ତାଙ୍କ ସାହସକୁ। ଅପରାଧ ଆଉ ଅପରାଧୀଙ୍କ ବିରୋଧରେ ରକ୍ତରଞ୍ଜିତ ଲଢ଼େଇ କରି ବାଜି ମାରିଛନ୍ତି ସେ। ସାରା ମହିଳା ସମାଜ ପାଇଁ ସାଜିଛନ୍ତି ପ୍ରେରଣା, ଯାହାଙ୍କ ନାଁ ରିନୁ ଡାକୁଆ। ସଉକ ଅଛି ବୁଲେଟ୍ ଚଢ଼ିବା, ସାହସ ଅଛି ଅନ୍ୟାୟ ବିରୋଧରେ ଲଢ଼ିବା। ସେହି ସଉକ ଆଉ ସାହସ ଭିତରେ ସବକ ଶିଖାଇଛନ୍ତି ସୈତାନକୁ। ଶନିବାର ସନ୍ଧ୍ୟା ପ୍ରାୟ 8:30 କାମ ସାରି ଭୁବନେଶ୍ୱର କୋଳଥିଆ ସ୍ଥିତ ନିଜ ଘରକୁ ଫେରୁଥିଲେ ବୁଲେଟ୍ରେ। ଏକ କଲ୍ ଆସିବାରୁ ଡୁମଡୁମା ଅଟୋଷ୍ଟାଣ୍ଡ କଡ଼ରେ ବାଇକ୍ ରଖି ମୋବାଇଲରେ କଥା ହେଉଥିଲେ। ଠିକ୍ ସେହି ସମୟରେ ଦୁଇ ଦୁର୍ବୃତ୍ତ ଆସି ଛଡ଼ାଇ ନେଇଗଲେ ମୋବାଇଲ। ଏହାପରେ ବୁଲେଟ୍ରେ ଏକୁଟିଆ ଦୁର୍ବୃତ୍ତଙ୍କୁ ପିଛା କରିଥିଲେ ରିନୁ। ଦୁଇ ଲୁଟେରାଙ୍କ ମଧ୍ୟରୁ ବାଇକ୍ ପଛରେ ବସିଥିବା ଜଣଙ୍କୁ ଚଳନ୍ତା ଅବସ୍ଥାରେ ସର୍ଟ କଲର ଧରି ଭିଡ଼ିଥିଲେ। ସେ ତଳେ ପଡ଼ିଯିବା ପରେ ପ୍ରାୟ 5ରୁ 10 ମିନିଟ୍ ବିଚ୍ ରାସ୍ତାରେ କରିଥିଲେ ଲଢ଼େଇ। ପରେ ଲୋକଙ୍କ ସହାୟତାରେ ଜଣେ ଲୁଟେରାକୁ କାବୁ କରିନେଇଥିବା ବେଳେ ଅନ୍ୟ ଜଣେ ଖସି ଯାଇଥିଲା।
ମୁଁ ବି ଗାଡ଼ି ଫାଷ୍ଟ ଚଲେଇକି ଗଲି। ତ ମୁଁ ଯେତେବେଳେ ସେ ୟୁଟର୍ନ ମାରିକି ପଳେଇବା ପାଇଁ ଚେଷ୍ଟା କରୁଥାନ୍ତି, ମୁଁ ତା ପଛପଟୁ ମୋର ଗାଡ଼ି ଚଲାଉଥାଏ ବି, ମୁଁ ମୋ ରାଇଟ୍ ସାଇଡ଼୍ରେ ମୁଁ ତା କଲର୍କୁ ଭିଡ଼ିଦେଲି। ଏଇ ଲୋକ ଯାହାକୁ ମୁଁ ଧରିଥିଲି, ସିଏ ପୁରା ମୁଁ ପଡ଼ିଛି ଆଉ ସିଏ ବି ପଡ଼ିଛି, କିନ୍ତୁ ତା କଲର୍କୁ ମୁଁ ଛାଡ଼ୁନଥାଏ। ସେ ମୋତେ ଲାତ ଗୋଇଠା ବି ମାରିଛି, ଯିବା ପାଇଁ ଚେଷ୍ଟା କରିଛି।
ଦୁର୍ବୃତ୍ତର ଆକ୍ରମଣରେ ରିନୁ ମଧ୍ୟ ଆହତ ହୋଇଛନ୍ତି। ହାତ, ଗୋଡ଼, ମୁହଁ ସବୁ କ୍ଷତବିକ୍ଷତ ହୋଇଛି। ପୋଲିସ ଏହି ଘଟଣାରେ ଜଣେ ଦୁର୍ବୃତ୍ତଙ୍କୁ ଗିରଫ କରିଥିବା ବେଳେ ଖସି ପଳାଇଥିବା ଆଉ ଜଣଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି। ରାଜଧାନୀର ରାଜରାସ୍ତା ହେଉ କିମ୍ବା ଗଳିକନ୍ଦି, ସବୁଠି ସକ୍ରିୟ ରହିଛନ୍ତି ଲୁଟେରା। ସେମାନଙ୍କୁ ଭୟ ନ କରି ମୁକାବିଲା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ରିନୁ। ତା ସହ ପୋଲିସ ପାଟ୍ରୋଲିଂକୁ ବି କଡ଼ାକଡ଼ି କରିବା ପାଇଁ ଦାବି କରିଛନ୍ତି।
ଡରିଲେ ଆମେ କିଛି କରିପାରିବାନି, ଯେହେତୁ ନିଜର ତ କନଫିଡେନ୍ସ ରହିବା ଦରକାର। କିନ୍ତୁ ରିକ୍ୱେଷ୍ଟ କରିବି କି ପୋଲିସକୁ କି ସେ ସବୁବେଳେ ଆଲର୍ଟ ରୁହନ୍ତୁ, କାହିଁକିନା ଆଜିକା ଡେଟ୍ରେ ବି ଝିଅମାନେ ସିକ୍ୟୁର ନାହାନ୍ତି।
ରୁନୁକୁ ଧନ୍ୟବାଦ ଦେବା, କାହିଁକିନା ସେ ତାଙ୍କୁ ପିଛା କରି ସେ ବୁଲେଟରେ ଯାଉଥିଲେ, ତେଣୁ ଅଲଗା ପିଲାଙ୍କୁ ସେମାନେ ଯେଉଁ ମୋଟର ସାଇକେଲ ଯାଉଥିଲେ ତାଙ୍କୁ ଧକ୍କା ଦେଇଥିଲେ, ଯଦ୍ୱାରା ଦୁଇ ଜଣ ଗଳି ପଡ଼ିଥିଲେ। ତାପରେ ଲୋକମାନେ ତାଙ୍କୁ ଧରିଥିଲେ।
ଗତ 2016ରେ ଚର୍ଚ୍ଚାରେ ଥିଲେ ଲୁଟେରାଙ୍କୁ ପାନେ ଦେଇଥିବା ଚିନ୍ମୟୀ। ଆଉ ଏବେ ରାଜଧାନୀର ବୁଲେଟ୍ ରାଣୀ ନାଁରେ ଚର୍ଚ୍ଚା ହେଉଥିବା ରିନୁଙ୍କ ଅଦମ୍ୟ ସାହସକୁ ସବୁଠି ପ୍ରଶଂସା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।